ସୂର୍ଯ୍ୟବଂଶ କୀର୍ତ୍ତି ମୋର ରହିବ କ୍ଷୁଣ୍ଣ। ବ୍ରାହ୍ମଣ ସଙ୍ଗେ ଯୁଝିବା ନୁହେଁ ମୋର ଧର୍ମ, ଛାଡ଼ ମୋର ପଥ ହେ। ଅଯୋଧ୍ୟାକୁ ଯିବି ଭୃଗୁ ସୁତ ହେ।
ଯେବେ ତୋର ଅଙ୍ଗେ ବଳ ଅଛି ରେ ଶ୍ରୀରାମ, ମୋର ହସ୍ତେ ଶୋଭା ପାଏ ଏହି ଶରାସନ, ଶୀଘ୍ର ଦିଅ ଗୁଣରେ, ନୋହିଲେ ଘେନିବି ତୋର।
ଆଣ ଆଣ ଧନୁ ତବ ନାହିଁ ମନେ ଭୀତି। ଗର୍ବବାଣୀ କହୁଅଛ ଆହେ ଭୃଗୁପତି, କଟୁ ବାକ୍ୟ କହି ହେ। ଗର୍ବ ଭାଙ୍ଗିବି ମୁଁ ସତ୍ୟ କହି ହେ।
ବେଶ, ତାହା ହିଁ ହେଉ। ହେ ରାମ, ଯଦି ଅଙ୍ଗେ ଅଛି ବଳ, ଏଇ ନିଅ, ଶୀଘ୍ର ଦିଅ ଗୁଣ। ହଁ, ଶୀଘ୍ର ଦିଅ ଗୁଣ।
ଏଇ ଦେଖିଲ ତ ଭୃଗୁପତି, କେତେକ ଶକ୍ତି ଅଛି ମୋର ଅଙ୍ଗେ। ଗର୍ବ ଗଞ୍ଜନ ବାଣ ମୋର ଗର୍ବ ଗଞ୍ଜିଛି ସତ୍ୱର। ଚାହିଁ ଦେଖ ଭୃଗୁ ସାଇଁ, ବୈଷ୍ଣବ ଧନୁରେ ଗୁଣ କରିଛି ସଂଯୋଗ। ତେବେ କୁହ, ତେବେ କୁହ ଭୃଗୁ ସାଇଁ, କେଉଁ ଦିଗେ କରିବି ପ୍ରୟୋଗ? କୁହ।
ହେ ଶ୍ୟାମଳ ବରନ ଅଭିରାମ ପ୍ରଭୁ, ଦୋଷ କରିଅଛି ମୁହିଁ ପ୍ରଭୁ, ଶୀଘ୍ର ଶର ପେଶି ଛେଦ ମୋର ସ୍କନ୍ଦ। ହଁ, ଛେଦ ମୋର ସ୍କନ୍ଦ।
ଏ କି ବାକ୍ୟ କହୁଅଛ ଭୃଗୁପତି? ବଧ ଯୋଗ୍ୟ ଯେ ନୁହେଁ ତୁମେ ମୋର, ଆଉ ବ୍ରାହ୍ମଣ କୁବତୀ କିମ୍ବା ବ୍ରହ୍ମହତ୍ୟା ଯୋଗ ଅର୍ଜିବି ମୁହିଁ। ତେଣୁ ମୋହର ସରକୁ ମୁଁ ନେଉଛି ଫେରାଇ। ହଁ, ନେଉଛି ଫେରାଇ।
ଜୟ ଜୟ ରାମଚନ୍ଦ୍ର ଗର୍ବ ଭଙ୍ଗ କରି, ଚିହ୍ନିଲଇ ପ୍ରଭୁ ତୁମେ ବିଷ୍ଣୁ ଅବତାରୀ। ତୁମରି ମହିମା ନାଥ ଅଟେ ଅଗୋଚର, ନ ଜାଣି ମୁଁ ଦୋଷ କଲି ମତେ କ୍ଷମା କର। ଏହି କ୍ଷଣି ଚଳି ଯିବି ମହେନ୍ଦ୍ର ପର୍ବତ, ଦୋଷ କରିଅଛି ମୁହିଁ ଜଳୁଅଛି ହାତ।
ଏତେ କହି ପ୍ରଦକ୍ଷିଣା କଲେ ଭୃଗୁ ସାଇଁ, ମହେନ୍ଦ୍ର ପର୍ବତେ ବୀର ଗମନ କଲଇ। ବିବିଧ ବାଜା ବଜାଇ ସୈନ୍ୟ